ଆଜି ଜମୁଛି ପାଟକୁରା ପ୍ରଚାର। ଏହାରି ଭିତରେ ଆଜି ଯେହେତୁ ଶେଷ ଦିନ ରହିଛି, ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି ନେତାମାନେ। ବର୍ତ୍ତମାନର ଚିତ୍ର କ'ଣ ଅଛି ସେଠି ଏବଂ ବର୍ତ୍ତମାନ ସେଠି ଚିତ୍ର କ'ଣ ଅଛି, ବର୍ତ୍ତମାନ ସେଠି କିଭଳି ଭାବରେ ରାଜନୈତିକ ଦଳର ନେତାମାନେ ଏବଂ ଯେଉଁ ସମର୍ଥକ ରହିଛନ୍ତି ସେମାନେ କେମିତି ପ୍ରଚାର ଚଳାଇଛନ୍ତି, ଆହୁରି ସେଠି କ'ଣ ଚାଲିଛି, ଏ ସମ୍ପର୍କରେ ସୂଚନା ନେବା। ସିଧାସଳଖ ଆମ ସହିତ ଯୋଡ଼ିଲେଣି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କୁହନ୍ତୁ, ଆପଣ ଏବେ କେଉଁଠି ଅଛନ୍ତି, ବର୍ତ୍ତମାନ ସେଠି କ'ଣ ଚାଲିଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କୋଉଭଳି ଶୋଭାଯାତ୍ରାରେ ବିଜୟ ମହାପାତ୍ର ପାଇଁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କେମିତି
ପଡ଼ିବ ପଡ଼ିବ।
ଦେଖୁଛନ୍ତି, କେମିତି ପ୍ରଚାରକୁ ଦେଖୁଛନ୍ତି?
ବହୁତ ସକାରାତ୍ମକ ମାହୋଲ ଅଛି। ଏତେ ସକାରାତ୍ମକ ହବ କେବେ ବି ଅପେକ୍ଷା ଏତେ ସକାରାତ୍ମକ ହବ କେବେ, ବହୁତ ବହୁତ ସକାରାତ୍ମକ ମାହୋଲ ଅଛି।
ଭାଇ, ସ୍ଲୋ ଟିକେ।
ଏତେ ସକାରାତ୍ମକ ହବ କେବେ ବି ଅପେକ୍ଷା କରିନଥିଲି। ମୁଁ ଭାବୁଛି ପାଟକୁରାବାସୀଙ୍କର ଆଦରଣୀୟ ଶ୍ରୀ ବିଜୟ ମହାପାତ୍ରଙ୍କ ଉପରେ ସବୁ ପ୍ରକାର ଆଶୀର୍ବାଦ ରହିବ। ଜଣେ ସେ ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ, ପାଟକୁରାର କଥା ଜାଣିଛନ୍ତି, ବିକାଶ କାହିଁକି ହେଇନାହିଁ ଏତେ ବର୍ଷ ଭିତରେ ଜାଣିଛନ୍ତି। ତ ମୁଁ ଭାବୁଛି ଏମିତିଆ ଲୋକଙ୍କୁ ପାଟକୁରାବାସୀ ବାଛିବେ ଯେ ସୁନ୍ଦର ଭାବରେ ତାଙ୍କର କଥା ସେଇଠି ବିଧାନସଭାରେ ରଖିପାରିବେ, ତାଙ୍କ ପାଇଁ ଲଢ଼େଇ କରିପାରିବେ।
ଆପଣ ଏଇଟା ତୃତୀୟ ଥର ପ୍ରଚାରରେ ସାମିଲ ହୋଇଛନ୍ତି, ମାହୋଲ ଟୋଟାଲ କିଭଳି ରହିଛି?
ବହୁତ ସକାରାତ୍ମକ ମାହୋଲ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଅନ୍ତିମ ଦିନ ମୋତେ ପଠା ହେଇଛି ଆଉ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ସୁଯୋଗ। ଆଦରଣୀୟ ଶ୍ରୀ ମହାପାତ୍ର ଜଣେ ଶ୍ରଦ୍ଧାର ପାତ୍ର ଆଉ ବହୁତ ଜ୍ଞାନୀ ଆଉ ବହୁତ ଅଭିଜ୍ଞ ଲୋକ, ତାଙ୍କ ପାଇଁ ପ୍ରଚାର ପାଇଁ ଆସିଛି। ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ମାହୋଲ ଅଛି, ବହୁତ ସକାରାତ୍ମକ ମାହୋଲ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ଆଜି ପ୍ରଚାର ଶେଷ ଦିନ, କିଭଳି ଭାବେ ଏଇ ଆଜିର ଦିନକୁ ଉପଯୋଗ କରିବେ?
ଆଜିର ଇଏ ରାଲି ମୋର ମନେ ହେଉଛି ଲୋକେ ତାଙ୍କର ନିଷ୍ପତ୍ତି ନାହିଁ, ଲୋକ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୋର ମନେ ହେଉଛି। ଆଉ ସାଧାରଣ ଭାବରେ ଟିକେ ଉତ୍ସାହ ଆଗ୍ରହ ଅଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବୁ। ଭାରତୀୟ ଜନତା ପାର୍ଟିର ଆଦର ବଢ଼ିଛେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ବଢ଼ିଛେ ବିଭିନ୍ନ, ଏବଂ ଏଠି ଯେଉଁ ଦୁର୍ନୀତି, ଅନୀତି, ବ୍ୟଭିଚାର ଚାଲିଥିଲା, ଲୋକେ ତାର ପତନ ଚାହୁଁଛନ୍ତି। ବହୁ ପ୍ରଶ୍ନ ଅଛି, ସ୍ୱାଭିମାନର ଏକ ନିଷ୍ପତ୍ତି ସେ ବି ଏକ ପ୍ରଶ୍ନ ଅଛି, ବହୁ ପ୍ରଶ୍ନ ଏଥିରେ ଜଡ଼ିତ।
ଏସବୁ ପ୍ରଶ୍ନ କିଏ ପଚାରିବ? ସାଧାରଣ ଲୋକ ପଚାରିବେ? 24ରେ ଫଳାଫଳ ପ୍ରକାଶ ପାଇବ, ଆଜି ହେଉଛି ଶେଷ ଦିନ, ଏ ଫଳାଫଳ
ଫଳାଫଳ ଏକ ଐତିହାସିକ ଫଳାଫଳ ହେବ, ଏ ବିଶ୍ୱାସ ମୋର ଉପରେ ଅଛି।
ଆମେ ଆଲୋଚନା କରୁଥିଲେ ପ୍ରାର୍ଥୀ ମହାପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ, ଯେ କି ସମସ୍ତଙ୍କର ଯାହା ରହିଛି ବିଜୟ ମହାପାତ୍ର।
ଧନ୍ୟବାଦ ଚିତ୍ତରଞ୍ଜନ। ବଡ଼ କଥା ଏଇଆ ରହୁଛି, ମାର୍ଶାଘାଇରେ ଆପଣ ଅଛନ୍ତି ଏବଂ ମାର୍ଶାଘାଇରେ ଟୋଟାଲ 7ଟି ପଞ୍ଚାୟତ ରହିଛି ଏବଂ ଏହି ପଞ୍ଚାୟତରେ ଆଜି ବିଜୟ ମହାପାତ୍ର ପ୍ରଚାର କରୁଛନ୍ତି। କାରଣ ନିର୍ବାଚନ ପାଇଁ ଆଉ ଗୋଟେ ଦିନ ମାତ୍ର ରହିଲା। ଏହାରି ଭିତରେ ସମସ୍ତଙ୍କର ଉତ୍କଣ୍ଠା, ଉତ୍ସାହ ତ ବିଜେପି କର୍ମୀଙ୍କ ଭିତରେ ରହିଥିବ ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପ୍ରଚାର କାର୍ଯ୍ୟ ଚାଲିଛି ବର୍ତ୍ତମାନ, ବିଜୟ ମହାପାତ୍ରଙ୍କ ପାଇଁ ଗୋଟେ ଆହ୍ୱାନ ରହିବ କିଭଳି ଭାବରେ ଏହି ଟାଇମ୍ର ସଠିକ୍ ଉପଯୋଗ ସେ କରିବେ।